ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ। ସେଥିପାଇଁ ତ କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଇତିମଧ୍ୟରେ ବିତିଗଲାଣି ଗୋଟିଏ ବର୍ଷ, କିନ୍ତୁ ଆଜି ବି ଲାଗୁଛି ସତେ ଯେମିତି ସେ ବଞ୍ଚିଛନ୍ତି, ଆମମାନଙ୍କ ଗହଣରେ ଅଛନ୍ତି। ତାଙ୍କୁ ହରାଇବାର ଭାବନା ମନକୁ ବିଚଳିତ କରିଦେଉଛି। ଗୋଟିଏ ବର୍ଷ କେଜାଣି କେମିତି ବିତିଗଲା, ଜଣା ହିଁ ପଡ଼ିଲାନି। ତାଙ୍କ କଥା ଭାବିଦେଲେ ଆଖିକୁ ଯେମିତି ଲୁହ ଆପେ ଆପେ ଚାଲି ଆସୁଛି। ସେ ସରଳ ମୁହଁ, ଶାନ୍ତ ସରଳ ସ୍ୱଭାବ, ସ୍ନେହ ଓ ଶ୍ରଦ୍ଧାର ପେଣ୍ଠସ୍ଥଳୀ ଥିଲେ ସେ। ପର ନିଜର, ତମର ମୋର ଯେମିତି ସେ ସବୁ ତାଙ୍କ ପାଇଁ ଗୋଟିଏ ଗୋଟିଏ ଶବ୍ଦ। ତାଙ୍କ ପାଇଁ ସମସ୍ତେ ଥିଲେ ସମାନ। ସେ ଥିଲେ ସମସ୍ତଙ୍କର, ସମସ୍ତେ ଥିଲେ ତାଙ୍କର। ବାସ୍, ବେଶ ହସଖୁସିରେ ପରିବାର ଚାଲୁଥିବା ବେଳେ ବାର୍ଦ୍ଧକ୍ୟ ତାଙ୍କୁ ଧୀରେ ଧୀରେ କବଳିତ କରିବାକୁ ଲାଗୁଥିଲା। ପରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ ପରମଜିତ କୌର, ଯାହାକୁ ଆମେ ସମସ୍ତେ ଆଦରରେ ଡାକୁଥିଲୁ ମମିଜୀ। ନୟାପଲ୍ଲୀ ନିବାସୀ ଥିଲେ ମମିଜୀ। ତାଙ୍କ ଦେହାନ୍ତକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ବି ଜଣାଯାଇପାରିନାହିଁ। କାରଣ ଚାହୁଁ ଚାହୁଁ ଆଖି ପିଛୁଳାକେ ଏକ ବର୍ଷ ବିତିଥିଲେ ମଧ୍ୟ ସବୁବେଳେ ଆମମାନଙ୍କ ପାଖରେ ଜୀବନ୍ତ ରୂପରେ ହୃଦୟ ମଧ୍ୟରେ ବାନ୍ଧି ହୋଇ ରହିଛନ୍ତି।
इस दुनिया से अंत समय पर दौलत संग न जाएगी। जिस दुनिया से प्रीत लगाई, काम न कुछ भी आएगी। कुटुंब कबीला बीबी बच्चे और जो तेरे साथी है, झूठी है सब प्रीत जगत की, सब मतलब के नाती।
ତୁମର ଶୂନ୍ୟତାର ଅନୁଭବ ପରିବାର ଏବଂ ଅଗଲ ବଗଲ ସମସ୍ତେ ଅନୁଭବ କରୁଛନ୍ତି। ମମିଜୀ, ତୁମର ଆଦର୍ଶ ଓ ଦିଗ୍ଦର୍ଶନ ଆମ ଚଲାପଥରେ ସହାୟକ ହେଉ। ଆମ୍ଭମାନଙ୍କୁ ଅସହାୟରେ ଛାଡ଼ି ଭଗବାନଙ୍କ ନିକଟକୁ ଚାଲିଗଲ। ଏଭଳି ଦାରୁଣ ଦୁଃଖର ତୁମର ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ମମିଜୀ, ତୁମର ଅନୁପସ୍ଥିତି ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରୁଛୁ। ତଥାପି ତୁମର ଅପସରା ଓ ଅଭୁଲା ସ୍ମୃତି, ତୁମର ଆଦର୍ଶ, ଧର୍ମପରାୟଣ, ଦୟାଳୁ, କର୍ତ୍ତବ୍ୟପରାୟଣ, ସ୍ନେହ, ଶ୍ରଦ୍ଧା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କ ମନରେ ନେଇ ପରିବାରକୁ ପରିଚାଳନା କରିବା ଏବଂ ଯିଏ ଅତିଥି ଆସିଲେ ଘରକୁ ସମସ୍ତଙ୍କୁ କୋଳେଇ ନେଇ ଚା, ପାଣି, ଖାଦ୍ୟ ଦେଉଥିଲେ। ଆଜି ବି ସେଇ କଥା ମନେ ପଡ଼ିଗଲେ ଆଖିରେ ଲୁହ ଛଳ ଛଳ ହୋଇଯାଉଛି। ମମିଜୀ, ଆହୁରି ଗୋଟିଏ କଥା ମନେ ପଡ଼ିଛି। ତୁମେ ଯେତେବେଳେ ଗୁରୁଦ୍ୱାର ଯିବା ପାଇଁ ଏବଂ କହି ସେବା କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅ ନାହିଁ।
ୱାହେଗୁରୁ
ତମକୁ କୀର୍ତ୍ତନ ବହୁତ ଭଲ ଲାଗେ। ଜୀବନର ସବୁ କାମ ପଛରେ ପକାଇ ଆଗଭର ହୋଇ ଯାଉଥିଲ ସେବା କରିବା ପାଇଁ ଗୁରୁଦ୍ୱାରରେ। ମମିଜୀ, ତୁମର କେତେ ଯେ ସ୍ନେହ ଶ୍ରଦ୍ଧା ଥିଲା, ତାହା ବର୍ଣ୍ଣନା କରିହେବ ନାହିଁ। ମନେ ପଡ଼ିଯାଉଛି, ଝିଅ ଜ୍ୱାଇଁ ଏବଂ ନାତି ନାତୁଣୀମାନେ ଆସିଲେ ଖୁସିରେ ମନ ଗଦଗଦ ହୋଇଉଠେ। ତୁମେ ଆମକୁ ଛାଡ଼ିଯିବାର ଏକ ବର୍ଷ ହୋଇଯାଇଥିଲେ ମଧ୍ୟ ସେତେବେଳେ ଗୁର୍ଜାର ଦେହ ବିଲକୁଲ ଭଲ ନଥିଲା। ଆଜି ଦିନରେ ସିଏ ତୁମର ଆଶୀର୍ବାଦ କାମନା କରିବା ହେତୁ ଆହି ଗୁରୁଜୀଙ୍କ ନିକଟରେ ଭିକ୍ଷା କରୁଛି। ମମିଜୀ, ତୁମର ସବୁବେଳେ ଆମ୍ଭେମାନେ ଦୋକାନକୁ ଯିବା ଆସିବା ରାସ୍ତାକୁ ଚାହିଁ ବସିଥାଉ।
ଦରୱାଜା ଖୋଲିବା ମାତ୍ରେ ତୁମର ସେହି ବେଡ୍ ଉପରେ ବସି ରହିଥିବା ଛବି ଆଖି ଆଗକୁ ଚାଲି ଆସୁଛି। ସେଇ ଅଲିଭା କଥା ଯଦିଓ ମନେ ପଡ଼ିଯାଉଛି, ଏହି ପୃଥିବୀରେ ଆଖି ବନ୍ଦ କରି ଯାହା ଉପରେ ଭରସା କରିହୁଏ, ସେ ହେଉଛି ସେହି ମମିଜି। ଯଦି ସେଇ ଜାଗାରେ ବରଫକୁ ପଚାରିଲେ, ତୁ ଏତେ ଥଣ୍ଡା ରହୁ କ'ଣ ପାଇଁ? ବରଫ କହିବ, ମୋର ଅତୀତ ପାଣି, ଭବିଷ୍ୟତ ବି ପାଣି, ତେବେ ଗରମ ଦେଖାଇବି କାହିଁକି? ଆମ ମଣିଷମାନଙ୍କର ବି ସେହି ପରିସ୍ଥିତି। ଆସିଛେ ଖାଲି ହାତରେ, ଯିବା ବି ଖାଲି ହାତରେ। କର୍ମ କରିଥିବା ଫଳ ଆଉ ସ୍ୱଚ୍ଛତା ବିଚାର ମମିଜୀଙ୍କର ମୂଳ ମନ୍ତ୍ର ଥିଲା।
ୱାହେଗୁରୁ, ୱାହେଗୁରୁ।
ତୁମ ପାଇଁ ପୁରା ପରିବାର ଏବଂ ବନ୍ଧୁବାନ୍ଧବ ତଥା ସମସ୍ତେ ଖୁସିରେ ରହୁଥିଲେ। ତୁମର ସେଇ ହସ ହସ ମୁହଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତର କବଲଟିକୁ ପାଟିରୁ ଶବ୍ଦ ବାହାରୁଥିଲା। ତୁମର ଶେଷ ଲକ୍ଷ୍ୟ ଥିଲା ଅଭିର ସାଥୀ ଘର ପାଇଁ। ତୁମର ଲକ୍ଷ୍ୟକୁ ପୂର୍ଣ୍ଣ କରିଦେଇଥିଲେ।
ୱାହେଗୁରୁ।
ଏ ଜୀବନେ ହେ ଗୁରୁ ତୁମେ ମତେ ନିଜର, ପ୍ରଭୁ ଏ ଜୀବନେ ହେ ଗୁରୁ ତୁମେ ମତେ ନିଜର।
ତୁମେ ସେତେବେଳେ ଏତେ ଖୁସିରେ ଥିଲ ଯେ ପିଙ୍କି କେବେ ପହଞ୍ଚିବ ଏବଂ ପଲ୍ଲୀ କେଉଁ ଦିନ ପହଞ୍ଚିବ, ତାଙ୍କର ଆସିବା ରାସ୍ତାକୁ ଚାହିଁ ବସିଥାଅ। ବେଲ୍ ବାଜିବା ମାତ୍ରେ "କौन ଆୟା, ଦେଖୋ କौन ଆୟା" ଆୱାଜ ଦେଉଥିଲ। ସମସ୍ତେ ଘରେ ପହଞ୍ଚିଲେ ତୁମେ ସାଙ୍ଗରେ ବସି ଖାନା ଖାଉଥିଲ। ଏହି ପ୍ରକାରର ଅପୂରଣୀୟ କ୍ଷତି କେବେ ପୂର୍ଣ୍ଣ ହୋଇପାରିବ ନାହିଁ। ପ୍ରେମ, ସ୍ନେହ, ଶ୍ରଦ୍ଧାକୁ ଯେପରି ନିଜ କର୍ତ୍ତବ୍ୟ ମାନି ନେଇଥିଲ, ସେ ଅତିଥି ସଂସ୍କାର ହେଉ ଅବା ପରିବାରକୁ ଏକ କରି ରଖିବାର କୌଶଳ, ଯେମିତି ତାଙ୍କୁ ସବୁ ଜଣାଥିଲା। ରାଗ, ଅଭିମାନ, ମୋହ ଯେମିତି ସେ ସବୁଠାରୁ ବହୁତ ଉପରେ ଥିଲେ। ତାଙ୍କୁ ଆଜି ହରାଇବାର ଗୋଟିଏ ବର୍ଷ ବିତିଯାଇଛି, କିନ୍ତୁ ତାଙ୍କର ସେ ଭଲ ପାଇବା, ଆଦର୍ଶ, ସଂସ୍କାର ଆଜି ସମସ୍ତଙ୍କ ହୃଦୟରେ ଥିବା ପ୍ରତିଫଳିତ ହେଉଛି। ତାଙ୍କୁ ହରାଇବାର ସେ ଅପୂରଣୀୟ କ୍ଷତି ଆଜି ବି ସମସ୍ତଙ୍କ ହୃଦୟରେ ଖାଲି ସ୍ଥାନ ସୃଷ୍ଟି କରିଛି। ତୁମର ଅମର ଆତ୍ମାର ସଦ୍ଗତି ନିମନ୍ତେ
ୱାହେଗୁରୁ।
ନିକଟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଶୋକ ସନ୍ତପ ପରିବାର।
जिंदगी एक किराए का घर है, जिंदगी एक किराए का घर है, एक ना एक दिन बदलना पड़ेगा। जिंदगी एक किराए का घर है, एक ना एक दिन बदलना पड़ेगा। जिंदगी एक किराए का घर है, एक ना एक दिन बदलना पड़ेगा।
ବେଟା ପିଙ୍କୁ, ବୋହୂ କବଲ, ପୋତା ଅଭିଜିତ, ପୋତା ବୋହୂ ରବଲିନ, ପୋତା ଗୌରାଜ, ଲଡ଼କି ପିଙ୍କି ଓ ପଲ୍ଲୀ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।